ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସବୁଆଡ଼େ ତାକୁ କୁହାଯାଏ ଆଜ୍ଞା କଳିହିଆ ନାରଦ। ସତ କହି ଅପ୍ରିୟ ଦେବର୍ଷିଙ୍କୁ ଦେଖି ଆଜ୍ଞା ଅନନ୍ତ କହିଲେ ଆଜ୍ଞା
ମନ୍ଦିର ଦୁଆରୀ କାହିଁକି ଡାକିବି? ଦେବର୍ଷି ନାରଦ। ଜଗନ୍ନାଥ ଜଗନ୍ନାଥ। ଶ୍ରୀମଦ ବାବା ବଳିଆ, ଯେ ସଂସ୍କୃତି ସାରଥୀ, ଯେ ମାର୍ଗଦର୍ଶକ, ଯେ ପ୍ରକୃତି ବନ୍ଧୁ, ଯେ ପୂଜ୍ୟର ପୂଜକ, ତାଙ୍କରି କରକଲମରୁ ଧରିଥିବା ଦୀପଦ। ମନ୍ଦିର ଦୁଆରୀ କାହିଁକି ଡାକିବି ଜଗନ୍ନାଥ ଜଗନ୍ନାଥ। ନାଥ ହୋଇ ଯେବେ ଅନାଥ ଜନରେ ଆଚରିଲ ପକ୍ଷପାତ। ମନ୍ଦିର ଦୁଆରେ କାହିଁକି ଡାକିବି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସୁଦର୍ଶନ ଚକ୍ର ଆୟୁଧ କରିଛ, ଦର୍ଶନ ହେଲି ବଞ୍ଚିତ, ଦର୍ଶନ ହେଲି ବଞ୍ଚିତ। ପଦ୍ମକୁ ଶରଣ ଦେଲ ପାଦ ତଳେ, ପଦ୍ମକୁ ଶରଣ ଦେଲ ପାଦ ତଳେ, ଦୂରେଇ ଦେଲ ଭକତ। ମନ୍ଦିର ଦୁଆରେ କାହିଁକି ଡାକିବି ଜଗନ୍ନାଥ। ଅଭୟ ବିହାରୀ ଭୟ ସରିଗଲି, ସରିଲା ପତିତ, ସରିଲା ସରିଲା ପତିତ। ଚୈତନ୍ୟ ପୁରୁଷ ଆଶ୍ରୟ କରି ମୁଁ ଯେ, ଚୈତନ୍ୟ ପୁରୁଷ ଆଶ୍ରୟ କରି ମୁଁ ଯେ, ଦର୍ଶନ ହୋଇଲି ସୁପ୍ତ। ମନ୍ଦିର ଦୁଆରେ କାହିଁକି ଡାକିବି ଜଗନ୍ନାଥ ଜଗନ୍ନାଥ। ଏ ମାୟା ସଂସାରେ ଦରିଦ୍ର ଜନରେ ଚାହ ମାରି ଲକ୍ଷ୍ମୀକାନ୍ତ, ଚାହ ମାରି ଲକ୍ଷ୍ମୀକାନ୍ତ। ମାୟା ମୋହ ନିରି, ମାୟା ମୋହନୀରେ ଭାସୁଛି ବଳିଆ, ମାୟା ମୋହନୀରେ ଭାସୁଛି ବଳିଆ। ରଖ ତୋ ରକ୍ତ ଛତ୍ର ମନ୍ଦିର ଦୁଆରେ କାହିଁକି ଜଗନ୍ନାଥ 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 ଜଗନ୍ନାଥ।
ଦୟା କରିଥିବେ ସେହି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ମନକୁ ସେ ହୁଅନ୍ତି ଆଗତ। ଏ ବୌଦ୍ଧାବତାରୀ ବୋଲି ନ ଘେନି ମାନ। ତେଣୁ କଳ୍କୀ ଯୁଗେ ସଂହାର କର୍ତ୍ତା ଯେ ସେ ଆପଣ। ଆଜ୍ଞା, ଆମ ପଦ ରହିଯାଇଛି ଚାରିଟି, ତିନୋଟି ବର୍ଣ୍ଣକୁ ଦେଲେ ଦେବର୍ଷି ନାରଦକୁ। କବି ଲେଖିଥିଲେ ଏ ଚତୁଶ୍ଲୋକେ ତ ନାରାୟଣ। ଦେବର୍ଷି ନାରଦ ତାକୁ ଆଗେ ଆଣିଲେ, ଆଣିକିରି ଚାରୋଟି ତିନୋଟି ବର୍ଣ୍ଣକୁ ଚାରି ଶ୍ଲୋକ କଲେ। ଭାବିଲେ ଯେ ମୁଁ ଆକୁ କାହାକୁ ଦେବି, ତୁ କିଏ ବଢେଇବ? ପିତାମହ ବ୍ରହ୍ମା ସେ ସ୍ୱୟଂ ସମ୍ଭୂତ ଭଗବାନଙ୍କ ଅଙ୍ଗରୁ। ଜାଣିଛନ୍ତି ଆପଣମାନେ, କାହିଁ କହିବା ଦରକାର କଣ? ନାଭିରୁ ବାହାରିଛନ୍ତି ବ୍ରହ୍ମା। କହିଲେ, ଆଜ୍ଞା ବାପା, ବାପା ପୁଅ, ମୁଁ ଏ ଶ୍ଲୋକ ଚାରୋଟି କରିଛି, ୟାକୁ ଆପଣ ନିଅନ୍ତୁ, ୟା କଲିକୁଆ ଦେଇକରି ୟାକୁ ପରିବେଶ ବଢେଇ ଦିଅନ୍ତୁ। ଚତୁଶ୍ଲୋକେ ଚ ନାରାୟଣ, ନାରଦ ଦଶମ ଶ୍ଲୋକେ। ଆଜ୍ଞା, ବ୍ରହ୍ମା କହିଲେ କି ତୁ ଆକୁ କରିପାରିଲୁନି ଅଧିକା, ମୁଁ ଏ ଚାରୋଟିକି ନେଲି, ଶ୍ଲୋକ 10 କରି ଥୋଇଦେଲି ଯା।
10 ଶ୍ଲୋକ କଲେ ଚାରି।
ବ୍ୟାସ ରୁହ, ବ୍ୟାସ ଆଜ୍ଞା କିଏ? ବ୍ୟାସ ହଉଛନ୍ତି ଆଜ୍ଞା ପରାଶରଙ୍କ ପୁଅ, ମୁନି ପରାଶର, ତାଙ୍କ ପୁଅ ବ୍ୟାସ। ଖାଲି ବ୍ୟାସ ଆଜ୍ଞା ନୁହଁ, ତାଙ୍କ ବାପ ପେଟରେ ଅଛି ଆଜ୍ଞା ଅହଙ୍କାର। କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ। ଅନ୍ଧାରୁଆ ଘର, ଅନ୍ଧାରୁଆ ଗଙ୍ଗା, ସବୁଆ ଜାଗା ଅନ୍ଧାର। କେଉଁ ଝିଅ 12 ବର୍ଷ ବୟସ ଅନୁରାଧା, ତାକୁ ଉପଯୁକ୍ତା କରି ତା ସହିତ ପ୍ରେମାଧିବାସ ଆରମ୍ଭ କରିବାରୁ ଜନ୍ମ ହୋଇ ପଡ଼ିଲେ ବ୍ୟାସ। ତାଙ୍କ ନାଁ ଦିଆଗଲା କୃଷ୍ଣ ଦ୍ୱୈପାୟନ। ଦୀପରୁ ବାହାରିଲେ ପୁଣି କଳାବର୍ଣ୍ଣ ଅନ୍ଧାର ସବୁଆଡ଼େ। ବେଦବ୍ୟାସ ସେ କଲେ କେତେ? ଶତାନିଚ 100। ଏଇ ଯୋଉ ଫୋକରା ଫାଟଥିଲା ଆଜ୍ଞା, ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ। ସତ୍ୟବତୀଙ୍କ ପୁଅ ଭାବିଲେ, କହିଲେ 100 କଲେ ଭୁଲ ହେଇଯିବ, 100 ପୁରା ମୁଣ୍ଡା, ଆପଣ 100 ଟଙ୍କା ଦେବେ, 101 ଦି, 110 ଦେ। ନା ନାଇଁ ଆଜ୍ଞା, 100 ହବ ନାହିଁ, 100 ଥୟ ନାହିଁ। ଅଷ୍ଟାଦଶ ସହସ୍ର 18,000 କଲା କିଏ? ତେଣୁ ଶୁକଭ୍ୟଂ ଉପବେଶେନ ପରୀକ୍ଷିତ ନିଯୋଜୟତ। ପରୀକ୍ଷିତଙ୍କୁ ଶୁଣେଇଲେ ଶୁକଦେବ ସ୍ୱୟଂ ବ୍ରହ୍ମମୁନି ଏଇ ଯୋଉ ଭାଗବତ, ସେ ବାବଦରେ ମୁଁ ଆଜ୍ଞା କହିଦେଲି, ଟିକେ ସମୟ ଗଡ଼ିଗଲା, କ୍ଷମା କରିବେ ଦୟାନିଧି। ଆଚ୍ଛା, ପରୀକ୍ଷିତ ହିଷ୍ଟ୍ରି ଇତିହାସ କଣ? ଅଭିମନ୍ୟୁ ବଳା, ଅଭିମନ୍ୟୁ ପୁଅ ପରୀକ୍ଷିତ। ଯେତେବେଳେ ଆଜ୍ଞା ଦ୍ରୋଣଙ୍କ ପୁଅ ଆଜ୍ଞା କିଏ ସେ? ଦ୍ରୋଣାଚାର୍ଯ୍ୟଙ୍କ ପୁଅ କିଏ? ଅଶ୍ୱତ୍ଥାମା। କହିଲା, ହେ ମାନବବୃନ୍ଦ ଦୁର୍ଯ୍ୟୋଧନ, ଅପାନ୍ନ ବା ପୃଥିବୀ ମୁଁ କରିଦେଲି। ପଞ୍ଚ ପାଣ୍ଡବ ମୁଣ୍ଡକୁ ହାଣି ଆଣି ଥୋଇଦେଲେ। ପାଣ୍ଡବ ନୁହନ୍ତି ଭୁଲରେ, ପାଣ୍ଡବ ପୁଅଙ୍କ ମୁଣ୍ଡ। କହିଲା ଦୁର୍ଯ୍ୟୋଧନ, କହିଲା କିଏ ନନା, ତୁ ମୋରି ଅନ୍ନ ଖାଇଲୁ, ମୋରି ଦାନା, ମୋରି କନା, ମୋ ବଂଶକୁ ତୁ ବୁଲେଇଲୁ, ଭୀମକୁ ମାରିଲୁନି, ଅର୍ଜୁନକୁ ମାରିଲୁନି, ଇଏ ପରା ପଞ୍ଚ ପାଣ୍ଡବଙ୍କ ପୁଅ ଇଏ। ନା ତାହେଲେ ବଂଶ ବୁଲିବାକୁ ମୁଁ କହିଛି। ଆଉ ଆଇ ଶିକା ସର ଆଜ୍ଞା, ଅଶ୍ୱତ୍ଥାମା ଗୋଟେ କୁଶୁକୁ ମୋଡ଼ି ତାକୁ ସର ତିଆରି କଲେ, ତା ନା ବ୍ରହ୍ମ ସର। ଉତ୍ତରା ଗର୍ଭବତୀ ଅଛି, ବିରାଟଙ୍କ ଝିଅ ଉତ୍ତରା ଆଜ୍ଞା, ଅଭିମନ୍ୟୁ ସ୍ତ୍ରୀ। ମୁଁ ତାକୁ ଆଜ୍ଞା ଦେଖିନି, ଲେଖା ହେଇଛି ପୁରା। ଅଭିମନ୍ୟୁ, ଅଭିମନ୍ୟୁ 14 ବର୍ଷ 15 ବର୍ଷ ବୟସ, ସତ ଥିକି ମନ୍ଥିକିରି ସେ ମରି ତ ଗଲା।
ଆପଣ ଜାଣିଛନ୍ତି କହିବେ ଗତି ଲାଭ କଣ?
ନାଇଁ ନାଇଁ।
ବ୍ରହ୍ମ ଶର ମାଇଲା, ଉତ୍ତରାବାଇ ଗର୍ଭରେ ଅଛନ୍ତି କିଏ ସେ? ଏବେ ଯାହାକୁ ଆପଣ କହୁଛନ୍ତି ପରୀକ୍ଷିତ। ଭଗବାନ ଜାଣିଲେ, କହିଲେ ଆରେ ବା, ଇଏ ନନା ତ ଭଲ କହୁଛି। ଇଏ ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା, ଇଏ କଣ ବଂଶକୁ ପୁରା ବୁଳେଇଦେଲା। ଚକ୍ର ଆଜ୍ଞା ରଖିଲେ, ଶରବଦ୍ଧ ହେଲା, ଶର ଚକ୍ରକୁ ଭେଦିବ କହୁଛି। ବ୍ରହ୍ମ ଶରକୁ ଭେଦି ପାରିଲାନି ଚକ୍ରକୁ, ଫେରିକି ଦୁନିଆ ଗଲା। ଆଜ୍ଞା ଗପିବାକୁ ସମୟ ନାହିଁ, ସମୟ ନିଅନ୍ତ। ତେଣୁ ମୁଁ ଆଜ୍ଞା ଆଉ କଣ କହିବି କ୍ଷୁଦ୍ର ମୁଣ୍ଡରେ। ଏଣୁ ଆଜ୍ଞା ମହାପରୀକ୍ଷାରୁ ବଞ୍ଚିବାରୁ ନାମ ଦିଆଗଲା ପରୀକ୍ଷିତ, ଆଉ ଅନ୍ୟ କିଛି ନାଁ ମିଳିଲାନି ପରୀକ୍ଷିତ। ପରୀକ୍ଷିତ ଆଜ୍ଞା
କଣ କରିଛନ୍ତି?
ହସ୍ତିନାଧୀଶ, ଆଉ ଗପିବାକୁ ସମୟ ନାହିଁ ମତେ।
ହସ୍ତିନା ରାଜା।
ହସ୍ତିନା ରାଜା, ଖାଲି ଆଜ୍ଞା ହସ୍ତିନା କହିଲେ ହବନି।
ନାଇଁ।
ଜୟନ୍ତା, ଇନ୍ଦ୍ରପ୍ରସ୍ଥ, ବ୍ରହ୍ମପ୍ରସ୍ଥ, ବାରୁଣା, ପଞ୍ଚକଟକ ଧୀଶ ହଉଛି ପରୀକ୍ଷିତ। ଆଜ୍ଞା ଗୋଟିଏ ପଦ ମୁଁ ଆପଣଙ୍କୁ କହିବି, ପାଲା ବାଲା ମୁଁ ପାଲା ହିଷ୍ଟ୍ରି ଇତିହାସ ପାଲା ଶୁଣୁଛନ୍ତି ଲୋକମାନେ, ଶୁଣୁଥିଲେ ଅନୁଭବ କରିଛନ୍ତି।
ଛାଡ଼ିଗଲାଣି ଲୋ।
ଆଜ୍ଞା।
20,000 ଲୋକ, ଭୁଲ କହୁନି ମୁଁ, ମା ଅଛନ୍ତି ଏଠି, 20,000 ଲୋକ ପାଲା ହେଇଛି, ଆମେ ପାଲା କରିଛୁ ଲକ୍ଷ୍ମୀ। ଏଣୁ ଧରି ନିଆଗଲା ଇଏ ଯୋଉ ଇତିହାସ ପରୀକ୍ଷିତ ସରବାଇ ଫେରି ଆସିଲା ନା ନାଇଁ?
ଆଜ୍ଞା।
ଉତ୍ତରାବାଇ ଗର୍ଭରୁ ବାହାରିଲା ପରୀକ୍ଷିତ, ବନାଇଛି ମୁକୁଟ ରାଜା ହେଇଛି।
ହୁଁ।
ଦେଖିଲା ଭାଗବତ ପୁରା ଯଦା ମୁକୁନ୍ଦ ଭଗବାନ ଇଏ ତ୍ୱାଂ ତ୍ୟକ୍ତ୍ୱା ଶୋକବନ୍ଦପ ତଦ୍ଦେନା ପଳିଆୟାତ ସର୍ବସାଧନ ବାଧକ।
ଭାଗବତ।
ଭାଗବତ ଆଜ୍ଞା ଦେଖିଲେ ବ୍ୟାସ,
ଭାଗବତ।
ଯଦା ମୁକୁନ୍ଦ ଭଗବାନ, ଯୋଉଦିନ ମୁକୁନ୍ଦ ଭଗବାନ ଶିଆଳି ମୂଳେ ଜରା ଶବର ଦ୍ୱାରା ଦେହତ୍ୟାଗ କଲେ, ଆଉ ବ୍ୟାଖ୍ୟା ଶୁଣିବ ନାହିଁ।
ଭଗବାନ। ନା।
ଫ୍ରାଙ୍ଗ ଫ୍ରାଙ୍ଗ ମେଦିନୀ ନରମ, ଇଏ ମେଦିନୀ ମାନଙ୍କୁ ଛାଡ଼ିକି ଗଲେ ଭଗବାନ ସେଇଦିନ ତଦ୍ଦେନା ସେଇଦିନ କଳିଆୟାତ କଳି କହିଲା, ବେଶ ବଢିଆ ହେଲା।
ଗଲେ।
ମୁଁ ବୋଲି କଳି କଳି ତମ ଘରେ ହଉଛି, ମୋ ଘରେ ହଉଛି, ବିଶ୍ୱରେ ହଉଛି।
ମୁଁ ଯିବି ଏଥରକ। ହଉଛି
ୟା କ୍ରିୟା କଣ ଆଜ୍ଞା? ନ ଯୋଗୀ ନୈବ ସିଦ୍ଧନ ବା ନ ଜ୍ଞାନୀ କ୍ଷତ୍ରିୟ ନର, ଇଏ କଳି ଦାରା ନଲେ ନଦ୍ୟ ସାଧନ ଭସତାଗତ। ଭାଗ୍ୟ ସମାଜ କହିବେ ଶଶୀ ବାବୁ କଣ ଖାଲି ଅଳଙ୍କାର ଉପରେ ଚାଲିଲେ ଆଉ କାହିଁ ପାଲା ପାଲା ଏଇ ଏଥିରେ ହଉ।
ସଂସ୍କୃତ।
ଏମିତିଆ ପାଲା ତ କେହି କରନ୍ତି ନା।
କହିଲେ ନ ଯୋଗୀ,
ହଁ।
ଯୋଗୀ ରଖିବନି କଳି।
ନା।
ଯୋଗୀ ଇଏ ଜ୍ୟୋତିରାସ କହୁଛି ସାଧୁ, ସାଧୁ ସମ୍ୟକ ଭାବେ ରଖିଛି ସାଧୁ
ଯୋଗୀ ଯେ
ସାଧୁ।
ପୁଣି ସାଧନା ସିଦ୍ଧ।
ସାଧୁ।
ସାଧୁ ସାଧନା ସିଦ୍ଧ ଯେ ତା ନା ସାଧୁ।
ସାଧୁ। ସାଧୁ।
ଏବଂ ଜଣେ ଗାଳି ଦଉଛି, ଚୁପ୍ ହେଇଗଲା, କେବି ଏକ ଅକ୍ଷର ସାଧୁ।
ଯୋଗୀ। ସାଧୁ। ହଁ।
ତେଣୁ କହିଲା ନ ଯୋଗୀ ନୈବ ସିଦ୍ଧଂ, ସିଦ୍ଧ ପୁରୁଷ ଦୁନିଆ ରହିବେନି,
ଯୋଗୀ। ନା।
କଳି ଭାବିଲା।
କଳି ଭାବିଲା।
କ୍ଷତ୍ରିୟ ରହିବନି, ଧର୍ମ ରହିବନି, କିଏ ରଖିବନି?
ରହିବନି। ରହିବନି।
କଳି।
କିଛି ରଖିବିନି।
କଳି ଦାବାନଳେ ନାଦ୍ୟାନ, କଳି ଯୋଉ ଦାବାନଳ ବଡ଼ବାଦି ସୃଷ୍ଟି କରି ଯଜ୍ଞ କରିବ, ସେଇଥିରେ ଏସବୁ ପଡ଼ିକି ପଡ଼ିବ।
ମରିବି। ସତ୍ୟ।
ଇଏ ଯୁଗ ହେଲା କଳି ଚାଲିଛି ସେଇଆ ଆଉ ନା ନାଇଁ ଆଜ୍ଞା?
ଯୁଗ।
ପରୀକ୍ଷିତ ସେଇ କଳି ବର୍ଷ ବସିବ।
ହେଲେ। କେମିତି ହେଲେ?
କଳି ଆଜ୍ଞା ମୁଣ୍ଡରେ ଅଛି, ଯାଇଛନ୍ତି ଶିକାର, ଏଇଠୁ ଆମେ ଆରମ୍ଭ କରିଦେବା।
ଶିକାର। ଆଜ୍ଞା।
ରଜାମାନେ ଯାଆନ୍ତି ଶିକାର, କୌତୁହଳୀ ହେଇକି ଯାଆନ୍ତି, ହୟତ ଦିନ ଦର୍ଶନ କଦଳୀ ବିକ୍ରି,
ଆଚ୍ଛା।
ଆଜ୍ଞା।
ଶିକାର ଖାଇବେ, ଅରଣ୍ୟ ଦୃଶ୍ୟ ଦେଖିବେ।
ଦେଖିଲେ।
ଅରଣ୍ୟ ବହୁତ ଜିନିଷ ଅଛି ଦେଖିବାକୁ ନା ନାଇଁ ଆଜ୍ଞା?
ବହୁତ
ଗ୍ରୀଷ୍ମାବସେ ସମୟ ହେଇଛି, ଗ୍ରୀଷ୍ମ ଦିନ।
ଆଜ୍ଞା।
ଆଜି ମୃଗୟା ବିନୋଦେ ରାଜା ରଥ ଗଜ ବାଜି ଧ୍ୱଜା ସଜା କରି ଭଟ୍ଟାରକ ସାମନ୍ତ ପାଇକ ବିଦ୍ରୋହ ସଜା ହେ। ସେ ଗ୍ରୀଷ୍ମ ଗିରି ସାନୁ ଦେଶେ ବନ। ଆଜ୍ଞା, ଫୁଲ ଲେଶାକ୍ଷରେ ଡାକିକି ବୋଲିବୁ, ଫୁଲ ଲେଶାକ୍ଷ, ଲେଶାକ୍ଷ ଖଣ୍ଡନ ହୁଏ।
ଫୁଲ ସାକ୍ଷ୍ୟ, ପୁରୁଣା ସାକ୍ଷ୍ୟ।
ଗିରି ସ୍ଥାନେ ଦେଶ ସ୍ଥାନେ ଆଜି ପଡ଼ିଲା ରାଉତି ଥିଲେ ଜମହି ହେ ଜମା ମାନେ ଗ୍ରୀଷ୍ମ। କବି କହିଲେ ପଡ଼ିଲା ରାଉଟି,
ରାଉଟି ରାଉଟି।
ରାଉଟି ତମ୍ବୁ, ସୈନ୍ୟମାନେ ସବୁ ତମ୍ବୁ ପକେଇ ରହିଲେ।
ରହିଲେ।
କୋଉଠି? ଜଳାଭିଳାଷୀ, ଯୋଉଠି ପୁଷ୍କରିଣୀ ଅଛି, ଜନ୍ତୁ ଖାଇବାକୁ ଆସିବେ, ରାଜା ମାରିବେ।
ଜୀବଜନ୍ତୁ ମାରିବେ,
ନାଇଁ, ରାଜା ଆଜ୍ଞା ଚାହିଁଦେଲେ ଗୋଟେ ମୃଗ, କହିଲେ ଆରେ ହେ ନା ନାଇଁ?
ହଁ,
ହଁ, ଚାହିଁଲେ।
ଯେତେବେଳେ ଆଜ୍ଞା ମୃଗ ଟିକେ ଦେଖିଲେ, କହିଲେ ଶିକାର
ଆଜ୍ଞା। ହଁ।
ତତ୍କ୍ଷଣାତ୍ ଧନୁକୁ ଧରି ମାରିଲେ ଶର। ସମୟ ନାହିଁ ଆଜ୍ଞା, ଆଉ ବନ୍ୟ ଧନୁ କେମିତି ରଖିଲେ, କଣ ହେଲା?
ହଁ।
ରକ୍ତ ଗୁଡ଼ିକା ଶରବିଦ୍ଧ ହେଇଯାଇଛି, ମୃଗ ଦୌଡ଼ିଛି,
ହଁ, ଘର ଥୋକାଟି ଉଡ଼ି
ଦୌଡ଼ିଛି।
ରକ୍ତ ମେଣ୍ଟା ମେଣ୍ଟା ହେଇ ପଡ଼ିଛି।
ଡେରିକା ଚାଲିଛି।
ମାନନୀୟ ଧୀମନ୍ତ ବର୍ଗ, ଶିକାରୀ, ତାକୁ କଣ କୁହାଯାଏ?
ଆଜ୍ଞା।
ସାଂସ୍କ୍ରିଟ ଖାଦକ, ଖାଦ୍ୟ ମୃଗ, ଖାଦକ ଯେ ଖାଏ, ରଜା ଖାଦକ ଖାଇବେ, ମୃଗ କୁଆଡ଼େ ଗଲା ବୋଲି ତା ରକ୍ତକୁ ଦେଖିକି
ମୃଗ। ଆଜ୍ଞା। ହଁ।
ଗଲାନି, ତାକୁ ଗୋଡେଇ ଗୋଡେଇ ଚାଲିଛି,
ଚାଲିଛନ୍ତି।
ଆଜ୍ଞା ମଣିଷ ସହିବ, ସହିବନି କାହାକୁ?
ଆଉ
ଆଉ ସହିବନି।
ପାଲାବାଜି ପାଇଖାନା ସହି ହବ, ପରିସ୍ରା ସହି ହବନି,
କହିହବନି।
ଇଏ ଝାଡା ବନ୍ଦ ହେଲେ ସହିହବ ହେଲେ।
ଖାଦ୍ୟ ସହି ହବ, ପାଣି ସହି ହବନି।
ହଁ,
କହିହବନି।
ଶୋଷ ଲାଗିଲା,
ଆଉ
ଠିକ ପିପାସା ଜୋର ଲାଗିଲା, ପାଣି ପିଇବାକୁ।
ହଁ, ଖରା ଭୀଷଣ।
ଶିକାର ଦେଖିଲ କଣ?
ହଁ, କିଛି ନାହିଁ।
ପାଣି ପିଇ ପ୍ରାଣ, ପାଣିର ଅନ୍ୟ ପ୍ରାଣ।
ଆଚ୍ଛା, ପାଣି ଶୋକା ହେଲାଣି ରାଜା, ଝରଣା ଫଣା କିଛି ନାହିଁ।
ପାଣି ପିଇବେ, ଦେଖିଲେ ପାଣି କାହିଁ? ରଜା ଦେଖିଲା ପାଣି କୋଉଠି ନାହିଁ।
ଚାଲିଛି ଅନୁସନ୍ଧାନ ଆଜ୍ଞା।
ଜଣେ ଋଷି ପୂର୍ଣ୍ଣ ସଂଶୁ ଆଜ୍ଞା, ସଂଶୁ ମାନେ ଦାଢ଼ି
ଏ
ରଖିଛନ୍ତି, ଦାଢ଼ି ପୁରାଏ ବସିଛନ୍ତି, ପତ୍ର କୁଡ଼ିଆଟିଏ ହେଇଛି, ଭାବେ କରି ଏଇଠି ପାଣି
ଆଜ୍ଞା। ବସିଛନ୍ତି। ହେଇଛି।
ହଁ, ଏଇଠି ବସିଛନ୍ତି ଜଣେ।
ଏଇଠି ଓଡ଼ିଆ।
ଶୋଷ ଯାଏ ଆଜ୍ଞା, ପାଣି କତିକି
ହଁ, ଏ
ହଁ।
ପାଲା ବାଲା ସବୁ କହିବ, ରାଜା ହଉ ବରଂ ପାଣି ପାଖକୁ ଗଲେ
କହିବନି ଆଉ କଣ? ହଁ। ସବୁ କହିବ।
ପାଣି କଣ ଦେଖିବେ, ଋଷି କଣ କିଛି କହୁନାହାନ୍ତି।
ହଁ। କହୁନାହାନ୍ତି।
ଆଜ୍ଞା, କବି ମଞ୍ଜୁଳ କୁମାର ସରପୁର ଯାଜପୁର କୃଷ୍ଣ ବସୁ,
ହଁ।
ପ୍ରସାଦ ବସୁ ଲେଖିଲେ।
ଓଡ଼ିଆ କବି।
କଣ କହିଲେ?
ଆଜ୍ଞା।
ଗୀତ ନ ବୋଲିଲେ ପାଲା ଭଲ ଲାଗିବ?
ଏ ନାଇଁ, ଟିକେ ଟିକେ ବୋଲିବ।
ନାଇଁ, ବୋଲିବାକୁ ପଡିବ।
ରଜା ପଚାରିଲେ, କହିଲେ, ଦେଖିଛ କି ଋଷି ଏହି ପଥେ ଅଙ୍ଗରେ ରୁଧିର? ରାଜା ଆଉ ପାଣି କଣ ପିଇବେ? କହିଲେ, ଋଷି, ଋଷି, ସାଧୁ, ମୋ ଶରରେ ଆହତ ହେବା ମୃଗ ଆପଣଙ୍କ ଏ କୁଟିର ଦେଇକି ପଳେଇଛି, ରକ୍ତ ପଡ଼ିଛି।
ଇଏ ଆଶ୍ରମ ବାଟେ ବାଟେ ଯାଇଛି।
ଏଇ ମୃଗଟା ଯାଇଛି, ଦେଖିଛ କି?
ମତେ କିଏ ପୁଣି ଅଛି ଆଜ୍ଞା।
ହଁ।
ରଜା କହୁଛନ୍ତି, ତା ପଛେ ଧାଇଁଛି କାନ୍ତାରେ ପାନୀୟ। ଆଜ୍ଞା, ସରମୁ ସମ ସର ଏଠି ଆଉ ଧନୁବାଣ ନାହିଁ।
ନାଇଁ ନାଇଁ।
କବିଟି ଆମେ ଯିବା ଧନୁବାଣ। ତାହି ପାଏ ସରମୁ ପରିଶ୍ରମରୁ ମୁଁ ବ୍ୟକ୍ତି ବିଶେଷ ପାଣି ଟିକେ ଦେଲେ ମୁଁ ପିଇବି।
ସରମ। ହଁ। ହଁ।
ଆଜ୍ଞା, ଦେଖନ୍ତୁ ମୋ ଟିପ। କହିଲେ, ସେ ତ ସମାଧିସ୍ଥ ମୌନ ବ୍ରତି ଯତି ସୁନ୍ଦର, ସୁପ୍ରୀତି ନ ବୋଲାଏ ବାଣୀ ରାଜା କ୍ଷୁଣ୍ଣ ଅନ୍ତର। ହଉ ଆଜ୍ଞା, ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପାଲାପ୍ରେମୀ ଦର୍ଶକ ଦର୍ଶିକା, ମୋର ମା ଝିଅ ରଜା ପାଣି ମାଗିକି ବ୍ୟର୍ଥ ହେଇଗଲେ।
ହଁ।
କାହିଁକି?
କାଇଁ?
ସମାଧିସ୍ଥ ଯୋଗୀ, ସମାଧିସ୍ଥ କବି କେଡ଼େ ବଡ଼ ଭାଷା ଲେଖିଛି।
ହଁ। ଆଉ
ପାଲା ଖୋଲିଲେଣି।
ଧ୍ୟାନରେ ଅଛି।
ଏ ଆଜ୍ଞା, ପଦ ବହିବାକୁ ସମୟ ନାହିଁ।
ନା।
ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି।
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 ସମାଧି ସମ୍ୟକ ଭାବେର ଭିତ୍ତି ସମାଧି। ବ୍ୟାକରଣ ଆଜ୍ଞା।
ବ୍ୟାକରଣ।
ସମାଧିସ୍ଥ ଯୋଗୀ କଣ କରୁଛି ସେ?
କଣ?
ଆଚ୍ଛା, ଯୋଗୀ କଣ କରୁଛି?
ହୁଁ। ସେ ଧ୍ୟାନରେ ବସିଛନ୍ତି।
ଧ୍ୟାନରେ ବସିଛି। କଣ?
କଣ?
ନିର୍ମାଣ ମଠ ବାଜି।
ହଁ।
ଅଚ୍ୟୁତାନନ୍ଦ ଦାସ କହିଲେ, ସମ ଆସନେ ବସି ଧୀରେ ସମୀର ସମ କରେବ।
ଦାସ।
ଆଜ୍ଞା, ପ୍ରାଣାୟାମ ଆପଣ କରୁଛନ୍ତି ତ?
ପ୍ରାଣାୟାମ।
ପ୍ରାଣାୟାମ ସମାସ ହେଇଛି ପ୍ରାଣ ନିୟମ।
ନିୟମ।
ପ୍ରାଣାୟାମ।
ନିୟମ।
ପ୍ରାଣ ଅର୍ଥ ପବନ, ନିୟମ ଅର୍ଥ ନୀତି।
ପବନ। ନୀତି। ଧାରା।
ଯୋଗୀମାନେ କହନ୍ତି ସୋହଂ ହଂସ, ସୋହଂ ହଂସ, ଆଇଲା ବାର ଗଲା ବାର।
ଯାଉଥିବାର ଆସୁଥିବାର।
ସମ ଆସନେ ବଇଛନ୍ତି ଋଷି ଆଉ।
ଖେଳୁଛନ୍ତି। ଆଜ୍ଞା।
ସମୀର ସମ ଇଏ ପବନକୁ ଆଣି କଳେବର ଶରୀରରେ କଣ୍ଟ୍ରୋଲ କରିଦେଇଛନ୍ତି।
ପରେ ପରେ।
ହଁ।
କବି ଲେଖିଲେ କଣ? ଏ ବାବୁ ରୁହ।
କଣ ହେଲା?
ଅଚ୍ୟୁତାନନ୍ଦ ଦାସ କଣ ଲେଖିଲେ? ନା କାଇଁ ଖୋଲିବା?
କଣ ଲେଖିଲେ?
ଜାନୁ ଯୁଗଳେ ବେନି ପାଇ ଗୃହେ ସ୍ଥାପିବ ବେଳ, ଉତ୍ତମ ଘଣ୍ଟା ନାଦ ଶୁଣି ମନ ପବନ ରଖି ଧ୍ୟାନ। ଆଜ୍ଞା, ମୁଁ କଣ ବାଜି?
ହଁ।
ସେ ଶାସ୍ତ୍ର ଦେଖିବା ଦରକାର, ଭୁଲ ହେଇଯିବ।
ସବଜେକ୍ଟ ଭୁଲ ହେଇଯିବ।
ଆଜ୍ଞା।
ଚୁପ୍ କାହିଁ ବସିଛି? ଉତ୍ତମ ଘଣ୍ଟା ନାଦ ଶୁଣି ମନ ପବନ ରଖି ଧ୍ୟାନ ଓଙ୍କାର ପବନ ନିଷ୍ଠ କରିଲେ ହୃଦୟ। ଆଜ୍ଞା, ଲୋପ ସବୁ ବାହ୍ୟ ଜ୍ଞାନ ନାହିଁ।
ନା।
ବହୁତ ଓଡ଼ିଆ ଭାଷା। ରାଜା ଡାକି ଡାକିକି ଥକ, ଋଷିଙ୍କର ବାହାର ଜ୍ଞାନ ନାହିଁ, କିଏ
ଥକିଗଲେଣି।
ସେ ତାଙ୍କର ସେମିତି ବସିଛନ୍ତି।
କୋଉଠି କଣ କରୁଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।